ରାସ୍ତା ତ
ହଁ, ସ୍ଲୋ।
ସ୍ଲୋରେ ଯିବା।
ଆଗରେ ବୁଲାଟା ଅଛି ତ।
ଏଇଟା କି ଗଛ? କାନ୍ଦୁଳ ନା ଯାଏ ରାଶି?
ସୋରିଷ।
ରାଶି ବେ, ସୋରିଷ ନୁହେଁ, ରାଶି।
ଅଜବ ଅଜବ ଭଲ ହେଇଛି।
କିଛି ଆମେ ଆଇଲା ବେଳେ କିଛି ହେଇନଥିଲା, ଖୋଲା ମଇଦାନ ଥିଲା ଏଇଟା।
ଏ ଜାଗାଟି ହେଉଛି କ୍ରିକାଲପାଡୁ। କ୍ରିକାଲପାଡୁ ଗୋଟେ ମତଲବ ଏତେ ତ ଗୋଟେ ଦର୍ଶନୀୟ ସ୍ଥାନ କହିଲେ ହେବନି, ଏଇଟା ନର୍ମାଲି ଗୋଟେ ଭ୍ୟୁ ପଏଣ୍ଟ ଟାଇପ୍ର, ଯେଉଁଟାକି ଭଲ ଲାଗିବ ଆପଣମାନଙ୍କୁ ଦେଖିଲା ପରେ ସେ ପଏଣ୍ଟଟା। ଦେଖନ୍ତୁ, ଏନ୍ଏଚ୍ରୁ ଆମେ ଆସିଲୁ, ଆସିକି ବାଇକ୍ ରଖି ଚାଲି ଚାଲି ଯାଉଛୁ। ଗୋଟେ ଛୋଟ ଏକ ଜଙ୍ଗଲ ରାସ୍ତା କହିଲେ ଚଳେ। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଆଗରେ ମୋର ତିନିଟା ସୈନ୍ୟ ଏକା ମାଡ଼ି ଚାଲିଛନ୍ତି। ଆକ୍ଚୁଆଲି ସେମାନେ ଏକା ଏ ରୁଟ୍ ଜାଣିଛନ୍ତି, ମୁଁ ଆସିଛି ଏ ଏରିଆକୁ। ତ ସେମାନେ କହିବାକୁ ଗଲେ ସେମାନେ ମୋତେ ନେଇକି ଆସିଛନ୍ତି। ତାଙ୍କୁ କହୁଛି ରହିବା ପାଇଁ, ସେମାନେ ମାଡ଼ି ମାଡ଼ି ଚାଲିଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଝରଣା ଟାଇପ୍ର ଅଛି, ଦେଖାଉଛି। ଯେହେତୁ ଏଇଟା ପାହାଡ଼କୁ ଲାଗିଛି, ଦେଖାଉଛି ଆପଣଙ୍କୁ। ଏଇ ରୁଟ୍ରୁ ଇଆଡ଼ୁ ଝରଣାଟି ଆସିଛି, ତାପରେ ଏମିତି ଯାଇକି ସେ ନଦୀରେ ମିଶିଛି। ଆକ୍ଚୁଆଲି ଏଇଟା ହେଉଛି ନଦୀ। ସେଠି ଭିତରକୁ ଗଲେ ଦେଖିବାକୁ ଭଲ ଲାଗିବ। ସେ ଝରଣାଟି ଦେଖାଉଥିଲି, ସେ ଝରଣାଟି ଆସି ଏମିତି ଧୀରେ ଧୀରେ ଆସି ସେ ରୁଟ୍ରେ ଯାଇ ନଦୀରେ ମିଶିଛି। ଜଷ୍ଟ ଖାଲି ଓଭରଅଲ୍ ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ପଳେଇ ଆସିଛୁ ସେ ଜାଗାକୁ ବୁଲିବା ପାଇଁ। ଏ ଜାଗାର ନାଁ ହେଉଛି କ୍ରିକାଲପାଡୁ। ତ କ୍ରିକାଲପାଡୁ ଏ ଜାଗାରେ କିଛି ଏମିତି ଖାସିୟତ ନାହିଁ ଅବଶ୍ୟ। ଏଇଟା ହେଉଛି କ'ଣ ଗୋଟେ ନଦୀ ପଠା। ତ ପାହାଡ଼ ସାଇଡ଼୍ରେ ଯାଇଛି ଯେହେତୁ, ଗୋଟେ ୟାର ଯେଉଁ ଦୃଶ୍ୟ, ଯେଉଁଟା ନ୍ୟାଚୁରାଲ୍ ଦୃଶ୍ୟ, ଯେଉଁଟା ମସ୍ତ ଲାଗେ। ଆଉ ଶୀତ ଦିନେ କମ୍ ସେ କମ୍ ଏଠି ବଣଭୋଜି, ପିକନିକ୍ ସ୍ପଟ୍ ମଧ୍ୟ ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟର ଏଇଟା। ତ ଆମେ ବର୍ତ୍ତମାନ ଏଠିକି ଆସିଛୁ, କିଏ ଦେଖେଇ ଦେଉଛି ଆପଣଙ୍କୁ କିଏ କିଏ ଆସିଛୁ। ଦେଖନ୍ତୁ, ଆମେ ଏଇ ଚାରି ଜଣ ହିଁ ଗୋଟେ ବାଇକ୍ରେ ମାଡ଼ିକି ପଳେଇ ଆସିଲୁ, ଯେହେତୁ ଘର ପାଖରୁ ଗୋଟେ 2 କିଲୋମିଟର, ପ୍ରାୟ 2 କିଲୋମିଟର ହେବ। ମୁଁ ଇଏ ହେଲା ଆମର ଚିନୁ, ଯାହାକୁ ଆମେ ଖୁସିରେ ବଟ ଭାଇନା ବୋଲି ଡାକୁ। ତା ପାଖକୁ ତୃପ୍ତି, ତା ପାଖରେ ଅଛି ମାମୁନି। ଏ ଦୁଇ ଜଣ ଏକା ହେଉଛନ୍ତି ଯେଉଁ ପ୍ରାୟ ଟାଇମ୍ ମୋର ଯିଏ ବି ହ୍ୱାଟ୍ସଅପ୍ ଷ୍ଟାଟସ୍ କିମ୍ବା ଇନଷ୍ଟା ଷ୍ଟାଟସ୍ ଦେଖିଥିବେ, ପ୍ରାୟ time half and wife, half wife, ଏ ଦୁଇ ଜଣ ହେଉଛନ୍ତି ମୋର ହାଫ୍ ୱାଇଫ୍ କା। ଓକେ, ତ ଏବେ ତାଙ୍କ ସହିତ ଆମେ ଯିବା ଭିତରକୁ। ଭିତରକୁ ଗଲା ପରେ ନ୍ୟାଚୁରାଲ୍ ଦୃଶ୍ୟ, ସେମାନେ ତ କୁଆଡ଼େ କୁଆଡ଼େ ଏକା ଡେଇଁ ପଳେଇବେ। ମୁଁ ତୁମକୁ ପଛେ ପଛେ ଦେଖେଇବି ଏ ଏରିଆଟା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ମାଡ଼ି ଚାଲିଲେ ଖାଲି, ମାନେ ଟାଇମ୍ ନାହିଁ ଆଉ। ଦେଖନ୍ତୁ, ଧୀରେ ଧୀରେ ମାଡ଼ି ଚାଲିଲେ। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏ ଏରିଆଟା। ଏ ଏରିଆଟା ସର୍ଟରେ ଓଭରଅଲ୍ ଦେଖେଇ ଦେଉଛି, ତାପରେ ଧୀରେ ଧୀରେ ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି ପାହାଡ଼ ସାଇଡ଼୍ରେ। ତ ଓଭରଅଲ୍ ଦେଖେଇଦେଲି, ତାପରେ ଟିଟ୍ ବାଇ ଟିଟ୍ ଆପଣଙ୍କୁ ଦେଖେଇବି। ଏଇ ରାସ୍ତାଟି ହେଉଛି ଆମେ ଯେଉଁ ରାସ୍ତାରେ ଆସିଲୁ। ଗୋଟେ ପିକନିକ୍ ସ୍ପଟ୍ ଟାଇପ୍ର। ଏଠି ପ୍ରାୟ ଟାଇମ୍ ରୋଷେଇ ବାସ ଏଇ ଏରିଆରେ ହିଁ କରି ରଖିଥାନ୍ତି। ଏଇ ସାଇଡ଼୍ରେ ଛାଇ ଯେହେତୁ ହୁଏ, ତ ଏଇ ସାଇଡ଼୍ରେ ହିଁ ରୋଷେଇବାସ କରିବା, ଖାଇବା ପିଇବା ପାଇଁ ସୁବିଧା ହେଇଥାଏ। ବୁଲିକି ଆସିଲେଣି। ମୁଁ କୁଆଡ଼େ କୁଆଡ଼େ ଖୋଜୁଛି ତାଙ୍କୁ, ସେ କୁଆଡ଼େ କୁଆଡ଼େ ଯାଇକି ବୁଲିବାଲିକି ଆସିଲେଣି।
ଯାଉଛି।
ଏ ଏରିଆର ସବୁଠୁ ଉଚ୍ଚା ଜାଗାରେ, ଯେଉଁଟା ମଝି ପଏଣ୍ଟରେ ଅଛି ସବୁଠୁ ଉଚ୍ଚା ପଥର, ତା ଉପରେ ଠିଆ ହେଇକି ମୁଁ ତାର ଚାରିପଟର ଭ୍ୟୁଜ୍, ଚାରିପଟର ଦୃଶ୍ୟ, ନ୍ୟାଚୁରାଲ ଯେଉଁଟା କହନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାକୃତିକ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍,
ଚିନୁ, ଏଠି କି ନାଚୁ? ଏଠି କି ନା?
ଇଏ ହେଉଛି ଆମ ବଟୁକନାଥ। ସିଏ କଙ୍କଡ଼ା ଧରିବା ପାଇଁ ଯାଇଥିଲା।
ଉପରକୁ ଯିବି।
ଫ୍ରେଣ୍ଡସ୍, ପ୍ରାୟତଃ ଚାରିପଟେ ଆମେ ବୁଲି ଆସିଲୁଣୁ। ବୁଲି ଆସି ଏବେ ଗୋଟେ ଜାଗାରେ ଗୋଟେ ଛାଇ ଜାଗା ଦେଖି ଠିଆ ହେଇଛୁ। ଦେଖନ୍ତୁ, ତଥାପି ୟାଙ୍କର ମନ ଭରୁନି ଖାଲି ପାଣିରେ ଡେଇଁବାଟା। ଯେହେତୁ ପାଣି ଥଣ୍ଡା ଅଛି, ପାଣିରେ ବୁଲିବା ବୁଲା ବୁଲି ବି କରୁଛନ୍ତି। ଫ୍ରେଣ୍ଡସ୍, ବହୁତ ବୁଲାବୁଲି ସରିଗଲା। ଏଠି ମାଇଣ୍ଡ ସେଟ୍ କରିକି ଆସିଥିଲି ଏଠି ଗାଧୋଇବା ପାଇଁ, ତ ଗାଧୋଇବା ପାଇଁ ବି ସାମାନ ପତ୍ର ଧରିକି ଆସିଛି। ଏବେ ମୁଁ ଯାଉ ଗାଧୁଆ ପାଧୁଆ କରୁଛି, ତାପରେ ଗଲାବେଳକୁ ପୁଣି ଦେଖିଦେବା, କିଛି ଦେଖିଦେଇ ଭିଡ଼ିଓଟି ଏଇଠି ରଖିଦେବା। Okay friends.
ଏଇଠି ଏଇଟା ଦେଖେ ମାମୁନି, ଦେଖେ, ଏଇଟା ଛେଚିବା ପାଇଁ ଆଉ ବାଟିବା ପାଇଁ।
ହୁଁ। ତୃପ୍ତି, ଚିନୁ।
ବୁଲି ସରିଲା, ଗାଧା ପାଧି ବି ସରିଲା। ବର୍ତ୍ତମାନ ଚାଲୁ ଘର ଅଭିମୁଖେ। 12:30 ହେଲାଣି, ତ ଯାଇକି ପୁଣି ଖିଆପିଆ କରିବୁ, ପୁଣି କୁଆଡ଼େ ବୁଲାବୁଲି କରିବୁ। ଏଠି ଦେଖନ୍ତୁ, ମୁଁ କହୁଥିଲି ଟିକେ ପୂର୍ବରୁ ଆସିଲା ବେଳକୁ ଯେ ଏଠି ବଣଭୋଜି ଯେଉଁଟା ପିକନିକ୍ ଟାଇପ୍ର କରନ୍ତି। ବର୍ତ୍ତମାନ ଆସିକି ସେ ରୋଷେଇ ବି, ଆମେ ବୁଲାବୁଲି କରି ଏପଟେ ଗାଧା ପାଧା କଲା ଭିତରେ ସେଠି ରୋଷେଇବାସ ବି ଆରମ୍ଭ ହେଇଗଲାଣି।
ହଁ, ପ୍ୟାର।
ରୋଷେଇବାସ ବି ଆରମ୍ଭ ହେଇଗଲାଣି। ଦେଖାଉଛି, ଟିକେ ପାଖାପାଖି ହେଇଗଲେ ମୁଁ ଫ୍ରଣ୍ଟ ବ୍ୟାକ୍ କ୍ୟାମେରା ଅନ୍ କରି ଆପଣମାନଙ୍କୁ ଦେଖେଇଦେବି। ଓକେ ଫ୍ରେଣ୍ଡସ୍, ଆରେ ସେପଟେ ବୁଲିକି ଆସ। ଦେଖିଲେ ତ ଫ୍ରେଣ୍ଡସ୍, ଦେଖିଲେ ତ ଏଠି ମାନେ ବଣଭୋଜି ବି ଚାଲିଛି। ତାପରେ ବର୍ତ୍ତମାନ ଆମେ ଫେରୁଛୁ, ସେ ଯେଉଁ ରାସ୍ତା ଦେଇକି ଫେରିଥିଲୁ। ଦେଖନ୍ତୁ କେମିତି ଡଗ ଡଗ ହେଇକି ଆଗରେ ପଳେଇ ଯାଉଛନ୍ତି, ତିନି କି ତିନି ପଳେଇ ଯାଉଛନ୍ତି। ପୁଣି ସେଇ ଗୋଟେ ବାଇକ୍ରେ ଚାରି ଜଣ ନଦା ନଦୀ ହେଇକି ଯିବୁ। ସେ ଏବେ ବୁଲାବୁଲି ସରିଗଲା, ଗାଧୁଆ ପାଧୁଆ ବି ସରିଗଲା। ଦେଖିଲେ ତ ବାଟ ସାରା କେମିତି ମାନେ ଦୁଇ ଜାଗାରେ ବଣଭୋଜି ଚାଲିଛି। ଆଉ ଇଏ ତ ଆମର ଏଇ ଅଧା ଘରବାଲି ଦୁଇ ଜଣ ଯାକ ପୁରା ଖାଲି ଟକ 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 ଟକ, କେମିତି ଖାଲି ଘରକୁ ଯିବା। ଆମର ଗୋଟେ କୁଆଡ଼େ ଗଲା, ପଛରେ କୁଆଡ଼େ ପଳେଇଲାଣି, ଲୁଚିଗଲାଣି। ତ ଏବେ ସରିଲା, ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। Okay, till then, tata, bye bye.